ବଢୁଛି ସପ୍ଟଓ୍ବେୟାର ଇଞ୍ଜିନିୟର ଶ୍ବେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ରହସ୍ୟ। ଶ୍ବେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର କେଉଁଠି? ସେ ଏବେ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଗିରଫ ହେବେ ସୌମ୍ୟଜିତ। ସୌମ୍ୟଜିତଙ୍କ ବାପା ମା ମଧ୍ୟ ତାଙ୍କ ସମ୍ବଲପୁର ସ୍ଥିତ ଘରେ ନାହାନ୍ତି। ସେମାନେ ମଧ୍ୟ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ତେବେ କଲ୍ ଡିଟେଲ୍ସ ରେକର୍ଡସରୁ ପୋଲିସ ହାତରେ ବି ଲାଗିଛି ଚାଞ୍ଚଲ୍ୟକର ତଥ୍ୟ ଏବଂ ସୁଇସାଇଡ୍ ପୂର୍ବରୁ ଶ୍ବେତା 15 ଥର ସୌମ୍ୟଜିତଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ସେପଟେ ସୁଇସାଇଡ୍ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଛନ୍ତି ଶ୍ବେତାଙ୍କ ପରିବାର। ସୌମ୍ୟଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି, ଝିଅକୁ ସେ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ। ବ୍ଲାକମେଲ କରିବା ସହ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଶ୍ବେତାଙ୍କ ବାପା ଏବଂ ତାଙ୍କ ବାପା କହିଛନ୍ତି ଯେ 21 ତାରିଖରେ ସୌମ୍ୟ ଓ ତାଙ୍କ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାକୁ ଆସିଥିଲେ। ସେପଟେ ଆଜି ଆସିପାରେ ଶ୍ବେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ ଏବଂ ଯେଭଳି ଭାବରେ ସୌମ୍ୟଜିତ ବର୍ତ୍ତମାନ ଫେରାର ରହିଛନ୍ତି, ଏବେ ସୌମ୍ୟଜିତ ମହାପାତ୍ରଙ୍କୁ ଖୋଜିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ କିଛି ପତ୍ତା ମିଳିପାରିଲାଣି କି?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଯେ ଶ୍ବେତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ଏବେ ପୋଲିସ ଖୋଜୁଛି। ତେବେ ସୌମ୍ୟଜିତ ମହାପାତ୍ର ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କମିଶନର ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍। ଦେଖନ୍ତୁ, ଗୋଟେ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି, ତା ସହିତ ଆଉ ଗୋଟେ ଟିମ୍ ଭୁବନେଶ୍ୱର ଯୋଉ ଆଖପାଖ ଅଞ୍ଚଳ, ଅର୍ଥାତ ଖୋର୍ଦ୍ଧାରେ ଯୋଉ ସେ ଯୋଉଠି ଜବ୍ କରୁଥିଲେ ସେଇ ଅଞ୍ଚଳ କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ ଅଞ୍ଚଳ କଥା କୁହନ୍ତୁ, ସେସବୁ ଜାଗାରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଗତକାଲି ନୋଟିସ୍ କରିଥିଲା ଯେ ହାଜର ହେବା ପାଇଁ, କାହିଁକିନା ତାଙ୍କର ବୟାନ ରେକର୍ଡ କରିବାର ଆବଶ୍ୟକତା ରହିଥିଲା ଏବଂ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଥିଲା, କିନ୍ତୁ ସେ ହାଜର ହୋଇନଥିଲେ ପୋଲିସର ନୋଟିସ୍ ସତ୍ତ୍ୱେ। ତେବେ ନିଶ୍ଚିତ ଭାବରେ ତାଙ୍କ ନାଁରେ ଯେଉଁଭଳି ଭାବରେ 306ରେ ମାମଲା ହୋଇଛି, ତେବେ ସେଇ ମାମଲାକୁ ଭିତ୍ତି କରିକି ପୋଲିସ ତାଙ୍କୁ ପଚରା ଉଚରା କରିଥାନ୍ତା। କାହିଁକିନା ଶ୍ବେତାଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯୋଉ ଅଭିଯୋଗରେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ପ୍ରଥମ ପ୍ରଶ୍ନ ରହିବ ସୌମ୍ୟଜିତ ମହାପାତ୍ରଙ୍କ ପାଇଁ ଯେ ଯୋଉ ଶ୍ବେତାଙ୍କର ବାପା ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଝିଅଙ୍କର ଅଶ୍ଳୀଳ ଯୋଉ ଫଟୋ ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିକି ତାଙ୍କୁ ଯୋଉ ବ୍ଲାକମେଲିଂ କରି ଟଙ୍କା ମାଗୁଥିଲେ, ସେଇ ଦିଗକୁ ପ୍ରଥମେ ତାଙ୍କୁ ପଚରା ଉଚରା କରାଯିବ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା ଶ୍ବେତା ଏବଂ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ସମ୍ପର୍କ ବିଷୟରେ ମଧ୍ୟ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ଜାଣିବାକୁ ପାଇବ। ଏପଟେ ଆପଣ ଦେଖନ୍ତୁ, କାହିଁକି ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉନାହାନ୍ତି, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୌମ୍ୟଜିତ ମହାପାତ୍ର ଫେରାର ହୋଇଯାଇଛନ୍ତି କି? ନୋଟିସ୍ ସତ୍ତ୍ୱେ କାହିଁକି ଥାନାରେ ହାଜର ହେଉନାହାନ୍ତି, ନା ଗିରଫଦାରୀ କୁ ଭୟ କରୁଛନ୍ତି? ଏସବୁକୁ ନେଇକି ସାଧାରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସମସ୍ତଙ୍କ ନଜର ରହିଛି କେତେବେଳେ ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବ, ସେଥିପାଇଁ ସୌମ୍ୟଜିତ ମହାପାତ୍ରଙ୍କ ପାଇଁ 17ଟି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରଥମ ପ୍ରଶ୍ନ ଆମେ ମଧ୍ୟ କହିସାରିଛେ ଏବଂ ଦ୍ୱିତୀୟ କଥା ହେଉଛି ଯୋଉ କଥା ତାଙ୍କର ଭଲ ପାଇବା ସମ୍ପର୍କ ଭିତରେ କେବେ ତିକ୍ତତା ହୋଇଥିଲା ଏବଂ ଭଲ ପାଇବା ଭିତରେ କାହିଁକି ତିକ୍ତତା ହେଲା। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଶ୍ବେତା ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କୁ ଅଧଘଣ୍ଟାଏ ପୂର୍ବରୁ 15 ଥର କଲ୍ କରିଥିଲେ, କିନ୍ତୁ ତାଙ୍କ କଲ୍କୁ ରିସିଭ୍ କରିନଥିଲେ। କାହିଁକି ରିସିଭ୍ କରିନଥିଲେ, ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିସାରିଛି। ଆପଣ ଏପଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରଙ୍କର ପତା ମିଳୁନି ବା ସେ କୋଉଠି ଫେରାର ହେଇଯାଇଛନ୍ତି। ପୋଲିସ ମଧ୍ୟ 2 ଦିନ ହେବ ତାଙ୍କୁ ଖୋଜୁଛି। ତେବେ ଆଜି ମଧ୍ୟ ମୃତ ଶ୍ବେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିପାରେ। ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଅନେକ ସୁରାଗ, ଅନେକ ପ୍ରମାଣ ଲାଗି ସାରିଛି।
ପୋଲିସ ହାତରେ ସ୍ନିଗ୍ଧ ଅନେକ ସୁରାଗ, ଅନେକ ପ୍ରମାଣ ବର୍ତ୍ତମାନ ଲାଗି ସାରିଲାଣି, କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ସୌମ୍ୟଜିତ ମହାପାତ୍ର କେବେ ଧରା ପଡୁଛନ୍ତି, କେବେ ତାଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ଶ୍ବେତାଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହୁଛି।